ଆକାଶରେ ବିନା ପାଇଲଟରେ ଉଡ଼ିବ ବିମାନ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏବେ ପାଇଲଟ ନୁହନ୍ତି, ମେସିନ୍ ନେବ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ। 100ରୁ 200 ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚାଇବ ଏହି ପାଇଲଟ ବିହୀନ ବିମାନ। ଏବେ ବିମାନ ଯାତ୍ରୀ ରୋବୋ ପ୍ଲେନ୍ରେ ବିମାନ ଯାତ୍ରାର ମଜା ନେବେ। ସେଲ୍ଫ ଡ୍ରାଇଭ୍ କାର୍ ଓ ମେଟ୍ରୋ ପରେ ଏବେ ଆସିବାକୁ ଯାଉଛି ଏହି ଅଟୋ ଫ୍ଲାଇଂ ପ୍ଲେନ୍। ଆକାଶରେ ଉଡ଼ିବ ପାଇଲଟ ବିହୀନ ବିମାନ। ଆମେରିକାର ଆଭିଷଣ କମ୍ପାନୀ ଏନେଇ ପରୀକ୍ଷା ନିରୀକ୍ଷା ଚଲାଉଛନ୍ତି। ଅଟୋମେଟିକ୍ ଯାତ୍ରୀବାହୀ ବିମାନ ପାଇଁ ଆମେରିକାରେ ଚାଲିଛି ଜୋରଦାର ପ୍ରଶିକ୍ଷଣ। ଏହି ରୋବୋ ପ୍ଲେନ୍ର ସ୍ୱପ୍ନକୁ ସତ କରିବାରେ ଦେଶର ଏକାଧିକ ନାମୀ କମ୍ପାନୀ ନିୟୋଜିତ ଅଛନ୍ତି। X Wings, Reliable Robotics, FedEx, UPS, DHL ପରି କମ୍ପାନୀଗୁଡ଼ିକ ଏଥିରେ ନିୟୋଜିତ ଅଛନ୍ତି। ରିଲାଏବଲ୍ ରୋବୋଟିକ୍ସକୁ ଆମେରିକା ସେନା ବିଭାଗ ପକ୍ଷରୁ ପାଇଲଟ ବିହୀନ ବିମାନ ଗଢ଼ିବା ଅନୁମତି ମିଳିଥିବା ଜଣାପଡ଼ିଛି। ଏହି ରୋବୋ ପ୍ଲେନ୍ ତିଆରି କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଯାତ୍ରା ସମୟରେ ବିମାନ କୌଣସି ସମସ୍ୟାର ସମ୍ମୁଖୀନ ନ ହେଉ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।